ଜର୍ମାନୀରେ ବିବାହ, ଦିଲ୍ଲୀରେ ରିସେପସନ୍। ନୂଆଦିଲ୍ଲୀରେ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦେଲେ ପିନାକୀ ମିଶ୍ର ଓ ମହୁଆ ମୋଇତ୍ରା। ବହୁ ବଡ଼ ବଡ଼ ନେତା ରିସେପସନ୍ରେ ଯୋଗ ଦେଇଥିଲେ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ, ତାଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ, ବିଜେଡିର ସୁଲତା ଦେଓ, ସୁପ୍ରିୟା ସୁଲେ, କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଗତ ଜୁନ୍ 3 ତାରିଖରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କ ହାତ ଧରିଥିଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ତେବେ ଜର୍ମାନୀରେ ଅଳ୍ପ କିଛି ଅତିଥିଙ୍କ ଗହଣରେ ଉଭୟଙ୍କ ବିବାହ ହୋଇଥିଲା। ରିସେପସନ୍ ପାର୍ଟି ଦେଖିବାକୁ ମିଳୁଛି ଆଶୁତୋଷ, ଯେଉଁ କ୍ରମରେ ଇଏ ଫଟୋ ସାମ୍ନାକୁ ଆସିଛି ଏ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି।
ପିନାକୀ ମିଶ୍ର, ଯିଏକି ପୁରୀର ପୂର୍ବତନ ଏମ୍ପି ଥିଲେ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହିସାବରେ ସେ ବହୁତ ନାଁ କମେଇଛନ୍ତି ଏବଂ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଡ଼ଭୋକେଟ୍ ହିସାବରେ ମଧ୍ୟ ତାଙ୍କର ବହୁତ ନାଁ ଅଛି। ମହୁଆ ମିତ୍ରଙ୍କ ସାଙ୍ଗରେ ତାଙ୍କର ଯେଉଁ ବିବାହଘର ହେଇଥିଲା ଏବଂ ତାପରେ ଦିଲ୍ଲୀରେ କାଲି ଗୋଟେ ଭବ୍ୟ ସମାରୋହରେ ନିଶ୍ଚିତ ଭାବରେ ତାଙ୍କର ରିସେପସନ୍ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ସୋନିଆ ଗାନ୍ଧୀ ଠାରୁ ଆରମ୍ଭ କରି ସୁପ୍ରିୟା ସୁଲେ ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳର ସମସ୍ତ ଏମ୍ପି, ସେ ସସ୍ମିତ ପାତ୍ର ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ମୁନ୍ନା ଖାନ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ମଧ୍ୟ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ। ତ ଭବ୍ୟ ସମାରୋହରେ ନିଶ୍ଚିତ ଭାବରେ ବାହାଘର ପରେ, ଯେତେବେଳେ ବାହାଘର ଜର୍ମାନରେ ହେଇଥିଲା ଶିବାନୀ, ଆପଣ ଜାଣିଥିବେ, ତାପରେ ରିସେପସନ୍ ବାକି ଥିଲା। କିନ୍ତୁ ଦଳ ମତ ନିର୍ବିଶେଷରେ ସୋନିଆ ଗାନ୍ଧୀ ଠାରୁ ଆରମ୍ଭ କରି ସୁପ୍ରିୟା ସୁଲେ ଏବଂ ଅଖିଳେଶଙ୍କ ଠାରୁ ଆରମ୍ଭ କରି ଭଗବତ ସିଂ ମାନ ଏବଂ ଅନେକ ଏମ୍ପି ଏଥିରେ ଯୋଗ ଦେବା ନିଶ୍ଚିତ ଭାବରେ ବହୁତ ବଡ଼ ଏବଂ ଖୁସିର ଖବର ବୋଲି ଆମେ କହିପାରିବା। ସମସ୍ତେ ନିଶ୍ଚିତ ଭାବରେ ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ହେଇଥିଲା ତାକୁ ଏନ୍ଜୟ କରିଥିଲେ ଏବଂ ଓଡ଼ିଶାର ଖାଦ୍ୟ ମଧ୍ୟ ସେଥିରେ ରହିଥିଲା। କିନ୍ତୁ ଏତେ ସଂଖ୍ୟକ ନେତା, ଯିଏ ଜଣେ ବରିଷ୍ଠ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର, ବିଜୁ ଜନତା ଦଳର ଜଣେ ବରିଷ୍ଠ ପୂର୍ବତନ ଏମ୍ପି ହିସାବରେ ତାଙ୍କର ଭଲ ନାଁ ଅଛି, ଆଇନଜୀବୀ ହିସାବରେ ନାଁ ଅଛି, କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ସମ୍ପର୍କଟା ଅଲଗା ଏବଂ ବ୍ୟକ୍ତିଗତ ସମ୍ପର୍କ ଭିତରେ ଏତେ ସଂଖ୍ୟକ ଏମ୍ପି ଉପସ୍ଥିତ ରହିବା, ସୋନିଆ ଗାନ୍ଧୀ ପୂର୍ବତନ ସଭାପତି ସିଏ ଉପସ୍ଥିତ ରହିବା, ୟୁପିଏ ଚେୟାରପର୍ସନ ଏବଂ ଅଖିଳେଶ ଯାଦବ, ସୁପ୍ରିୟା ସୁଲେ ଏବଂ ଭଗବତ ସିଂ ମାନ ସମସ୍ତେ ନିଶ୍ଚିତ ଭାବରେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ମୁନ୍ନା ଖାନ ଠାରୁ ଆରମ୍ଭ କରି ସସ୍ମିତ ପାତ୍ର ପର୍ଯ୍ୟନ୍ତ, ସୁଲତା ଦେଓଙ୍କ ଠାରୁ ଆରମ୍ଭ କରି ସୁଭାଶିଷ ଖୁଣ୍ଟିଆ ପର୍ଯ୍ୟନ୍ତ ସମସ୍ତେ ରହିଥିଲେ। ଗୋଟେ ଭବ୍ୟ ଆଟମସ୍ଫିୟରରେ ନିଶ୍ଚିତ ଭାବରେ ରିସେପସନ୍ ପର୍ବ ଅନୁଷ୍ଠିତ ହୋଇଥିଲା। ଆପଣ ଜାଣିଥିବେ, ୟା ପୂର୍ବରୁ ତାଙ୍କର ବିବାହଘର ଯେଉଁଭଳି ଭାବରେ ଜର୍ମାନରେ ହେଇଥିଲା ମହୁଆ ମିତ୍ରଙ୍କ ସାଙ୍ଗରେ, ତାପରେ ସମସ୍ତଙ୍କର ଅପେକ୍ଷା ଥିଲା ଏଇ ପାର୍ଟିକୁ, ଯେଉଁଠିକି କାଲି ବହୁତ ଧୁମଧାମର ସହିତ ପାର୍ଟି ଦେଇଛନ୍ତି ପିନାକୀ ମିଶ୍ର, ପୁରୀର ପୂର୍ବତନ ଏମ୍ପି ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ।
ନିହାତି ଇଏ ଧୁମଧାମରେ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦିଆଯାଇଛି ଏବଂ ସମସ୍ତ ନେତାମାନଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।